ରେଢୁଆ ପ୍ରାଥମିକ କୃଷି ସମବାୟ ସମିତିର ଚାଷୀଙ୍କ ୪ ଦଫା ଦାବିନେଇ ଗଣଧାରଣା। ଜଗତସିଂହପୁର ଜିଲ୍ଲା କୃଷକ ସଂଗଠନ ରଘୁନାଥପୁର ବ୍ଲକ ରେଢୁଆ ପ୍ରାଥମିକ ସମବାୟ ସମିତିର ଚାଷୀମାନେ ଜଗତସିଂହପୁର ସ୍ଥିତ ଡିଆରସିଏସ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ୪ ଦଫା ଦାବିନେଇ ଧାରଣା ଦେଇଛନ୍ତି। ସରକାର ଚାଷୀମାନଙ୍କ ନିମନ୍ତେ ବିଭିନ୍ନ ଯୋଜନା ମାଧ୍ୟମରେ ଚାଷୀର ଉନ୍ନତି ପାଇଁ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ହେଲେ ପ୍ରାଥମିକ କୃଷି ସମବାୟ ସମିତିରେ ସମ୍ପାଦକ ନଥିବାରୁ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ୪ ଦଫା ମଧ୍ୟରେ ରେଢୁଆ ସମବାୟ ସମିତିରେ ସ୍ଥାୟୀ ସମ୍ପାଦକ ନିଯୁକ୍ତି, ସମିତିରେ ତୁରନ୍ତ ଚାଷୀଙ୍କୁ ସାର ଯୋଗାଇବା, ସମବାୟ ସମିତି ଅଧୀନ ମିନି ବ୍ୟାଙ୍କକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା, ସମିତିର ସମ୍ପାଦକ ନଥିବାରୁ ଆର୍ଥିକ ବର୍ଷ 2025-26ର ଚାଷୀଙ୍କ ଋଣ ନବୀକରଣ ନ ହେବାରୁ ଓଭରଡ୍ୟୁଡ୍ ହୋଇଯାଇଛି। ଏହି ଋଣକୁ ନବୀକରଣ କରିବା ଦାବି ନେଇ ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି। ଧାରଣାସ୍ଥଳରେ ସଂଗଠନର ସଭାପତି ଗୋବିନ୍ଦ ଚନ୍ଦ୍ର ଜେନା, ସମ୍ପାଦକ ବାବାଜୀ ଚରଣ ଜେନା, ପାର୍ଥସଖା ପାଲଟାସି, ବିଜନ ବିହାରୀ ସ୍ୱାଇଁ, ଅଶୋକ କୁମାର ବେହେରା, ପ୍ରଫୁଲ୍ଲ ଲେଙ୍କା, ପ୍ରଶାନ୍ତ କୁମାର ସ୍ୱାଇଁ, ଅଭୟ ସାମନ୍ତରାୟ ପ୍ରମୁଖ ଧାରଣାରେ ବସିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଥିଲା।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ଜେନା। ମୁଁ ଜଗତସିଂହପୁର ଜିଲ୍ଲା କୃଷକ ସଂଗଠନର ସଭାପତି ଅଛି। କିନ୍ତୁ ବଡ଼ ଦୁଃଖର କଥା, ଆମର ଗୋଟିଏ ସୋସାଇଟି ରେଢ଼ୁଆ ସମବାୟ ସମିତିର ଆଜକୁ ଦୀର୍ଘ 3 ମାସ ହେଲା ସେକ୍ରେଟାରୀ ସେଠି ନାହାନ୍ତି ଏବଂ ଦୀର୍ଘ ଏକ ବର୍ଷ ହେଲା ସେଠି ସ୍ଥାୟୀ ସେକ୍ରେଟାରୀ ମଧ୍ୟ ନିଯୁକ୍ତି କରାଯାଉ ନାହିଁ। ଇଏ ଚାଷୀମାନେ ଆମର ବାରମ୍ବାର କଲେକ୍ଟର, ଡିଆର୍ସିଏସ୍ଙ୍କୁ ବାରମ୍ବାର ଆବେଦନ କଲେ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ସେକ୍ରେଟାରୀ ନିଯୁକ୍ତି ହୋଇପାରୁନାହାନ୍ତି। ବର୍ତ୍ତମାନ ଏଇ ସିଜିନ୍ରେ, ଖରିଫ ସିଜିନ୍ରେ ବର୍ତ୍ତମାନ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଠି ଗୋଟିଏ ମିନି ବ୍ୟାଙ୍କ ଅଛି। ମିନି ବ୍ୟାଙ୍କରେ ଟିକେ ଆସନ୍ତୁ। ମିନି ବ୍ୟାଙ୍କରେ ଇଏ ମା ଆମର ତାଙ୍କର ବହୁତ ପଇସା ତାଙ୍କର ରଖିଛନ୍ତି ସେଠି, ଯେଉଁଗୁଡ଼ାକି ଚାଷରେ ଲଗାଇବା ପାଇଁ ସେ ପଇସାକୁ ରଖିଥିଲେ। କିନ୍ତୁ ବର୍ତ୍ତମାନ ସେ ଚାଷ କରିବା ସେ ପଇସା ଉଠାଇ ପାରୁନାହାନ୍ତି କିମ୍ବା ଚାଷ କରିପାରୁନାହାନ୍ତି। ତେଣୁ ଏହି ଅସୁବିଧାରେ ଆମେ ବର୍ତ୍ତମାନ ଏଠି ଆମରଣ ଅନଶନରେ ବସିଛୁ ଡିଆର୍ସିଏସ୍ ଅଫିସ ସମ୍ମୁଖରେ। ତେଣୁ ଯଦି ନ ଶୁଣନ୍ତି, ଆମେ ଏଇଠି ବସିବୁ। ସିଏ ସେକ୍ରେଟାରୀ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଆମେ ଏଇଠି ଗଣଧାରଣା ଦେବୁ।
ରୀନା ଦାସ। ମୁଁ ବହୁତ ଥର ଦୌଡ଼ି ଦୌଡ଼ିକିରି ମୋତେ ପଇସା ପାଇଁକି ଦେଉନାହାନ୍ତି। ବହି ବି ତାଙ୍କ ପାଖରେ ରହିଛି। ଆଉ ପିଲା ମୋ ଉପରକୁ ବହୁତ ବିଗିଡ଼ିବାରୁ ମୁଁ ଆଜି ୟାଙ୍କ ସାଙ୍ଗରେ ଶୁଣାଶୁଣି ହେଇକିରି ଏଠିକି ଆସି ପହଞ୍ଚିଛି।
କେତେ ପଇସା ରଖୁଛନ୍ତି?
ପଇସା ବହିରେ ମୁଁ ମାଲୁମ କେତେ ଜାଣିପାରୁନାହିଁ ତ, ବହି ତ ସେଠି ଅଛି। ମୁଁ ଯାହା କାମ କରେ ତାଙ୍କରି ହାତରେ ବହି ପଇସା ସବୁ ଦେଇଦିଏ। ମୁଁ ଏ ପାଖ ହଏ, ନେଇଯାଅ, ମୋର ରଖିଦେଇଥିବ। ମୁଁ ଆଉ ଟିକେ ନିକି ମାରିକି ଯାଇପାରେନି। ଖଟିବା କଥା ଖଟି ଖଟିକି ଯାହା ବଳିଥିଲା ସେତିକି କିଛି ତା ଦେହରେ ପକେଇଦେଲି। ଦିହ ମୁଣ୍ଡ ହେଲା ବି ମାଗିଲି ବି ମୋତେ ଦେଇନାହାନ୍ତି।
ଅସୁବିଧା କ'ଣ ହେଉଛି?
କୁହନ୍ତି ତ ଏବେ ନାହିଁ ନାହିଁ, ଏମିତି କହିବେ। ନଉଟିକି ଆସେ, ଆସି ଆସିକିରି ଆସି ଆସିକିରି ୟାଙ୍କ ସାଙ୍ଗରେ ମୁଁ ଆଜି ଶୁଣାଶୁଣିରେ ପଳେଇ ଆଇଛି ଏଇଠି। ପୁଅ କହିଲି ଏଇଠି ଛାଡ଼ି ଦେଇଗଲା, ମୁଁ ଆସି ବସିଛି।
କେତେ ଟଙ୍କା ଅଛି ବୋଲି ପଚାରିଛ?
ପଚାରିବାର ମୁଁ ତ ପଚାରି ନାହିଁ। ଆଉ ସେ କହୁଥିଲେ, କହିଲେ ଟଙ୍କା 10,000 ଉପରେ ହେବ ଟଙ୍କା ଅଛି। ଏ ତ ବହିଟି ତାଙ୍କରି ପାଖରେ।
ଆମର ରେଢ଼ୁଆ କୃଷି ସମବାୟ ସମିତି, ଆମ ସମିତିରେ ଆଜିକି 3 ମାସ ହେବ ସେକ୍ରେଟାରୀ କେହି ନଥିବାରୁ ସାର କିମ୍ବା ଋଣ ଇଏ ହେଇପାରୁନାହିଁ, ରି ହେଇପାରୁନାହିଁ, ରେନୁଆଲ୍ ହେଇପାରୁନାହିଁ କି ସାର ମିଳୁନାହିଁ। ଆମର ୱିଡ୍ରାଲ୍ ବି ଟଙ୍କା ଚାଷୀଙ୍କ ଯେଉଁମାନେ ଡିପୋଜିଟ୍ ରଖିଛନ୍ତି ସେମାନେ ବି ୱିଡ୍ରାଲ୍ କରିପାରୁନାହାନ୍ତି। ଚାଷ ମିନି ବ୍ୟାଙ୍କର ଚାଷ ପାଇଁ ଲଗେଇ ପାରୁନାହାନ୍ତି କିମ୍ବା ମେଡ଼ିକାଲ, ପାଠପଢ଼ା କୌଣସି ଦେହରେ ଟଙ୍କା ବି ପାଉନାହାନ୍ତି, ବାର ବାର ଫେରୁଛନ୍ତି।
ଏ ବାବଦରେ କାହାକୁ ଜଣେଇଛ?
ଏ ବାବଦରେ ପ୍ରାୟତଃ ଆମେ 3 ମାସ ହେବ କଲେକ୍ଟରଙ୍କୁ ତିନି ତିନି ଥର, ଡିଆର୍ସିଏସ୍କୁ ଜଣେଇଛୁ, ପ୍ଲସ୍ ଡିଆର୍ସିଏସ୍ ଅଫିସକୁ ମାସେ ହେଲା ବାର ବାର ଦୌଡ଼ୁଛୁ, କିନ୍ତୁ କୌଣସି ସେକ୍ରେଟାରୀ ଯାଉନାହାନ୍ତି କି ସାର, ଫର୍ଟିଲାଇଜର କିଛି ମିଳୁନାହିଁ।
କ'ଣ ଦାବି ରଖୁଛନ୍ତି?
ଦାବି ରଖିଛୁ, ପ୍ରଥମ ଦାବି ରଖିଛୁ ସ୍ଥାୟୀ ସମ୍ପାଦକ ଜଏନ୍ କଲେ, ତାପରେ ଫର୍ଟିଲାଇଜର, ତାପରେ ଯେଉଁ ଆମର 26, 25, 26 ମସିହାର ଖରିଫରେ ଯେଉଁ ଋଣ ହେଇଥିଲା 2 କୋଟି ଟଙ୍କା, 400 ଚାଷୀ ବର୍ତ୍ତମାନ ପାଇଁ ଡିଫଲ୍ଟର, ମାନେ ରେନୁଆଲ୍ ହେଇପାରିନାହିଁ, 13% ଇଣ୍ଟରେଷ୍ଟରେ ଓଡି ହେଇକରି ପଡ଼ି ରହିଛି। ଯେହେତୁ କି ଆଗାମୀ ଦିନରେ ଯଦି ଫ୍ଲଡ଼୍ ହୁଏ କିମ୍ବା ଚାଷ କ୍ରପ୍ ଲସ୍ ହୁଏ, ତେଣୁ ସିଏ ବଞ୍ଚିତ ହେବେ, ଋଣ ସୁଝିବାକୁ ବାଉଣ୍ଡ ହେବେ 13% ଇଣ୍ଟରେଷ୍ଟରେ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।